ଫନି ବାତ୍ୟା ପରେ ମହାମାରୀ କରୋନାର ପ୍ରଥମ ଲହରୀ ଏବଂ ଦ୍ୱିତୀୟ ଲହରୀ ସହ ଲଘୁଚାପ ବର୍ଷା ଓ ପବନ ଯୋଗୁଁ ପେଣ୍ଠକଟା ବସ୍ତି ଓ ନୋଳିଆ ବସ୍ତିରେ ଡଙ୍ଗା ଚଳାଇ ପରିବାର ପ୍ରତିପୋଷଣ କରୁଥିବା ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଦୋଛକିରେ ଓ ଜୀବନ ଦୁର୍ବିସହ ହୋଇପଡ଼ିଛି। ରୋଜଗାର ହରାଇ କେତେକ ମତ୍ସ୍ୟଜୀବୀ ଅନ୍ୟ ବେଉସା ଆପଣାଇଥିବା ବେଳେ ସରକାରୀ ସ୍ତରରେ ଯାହା ସାହାଯ୍ୟ ମିଳିଛି, ତାହା ସମୁଦ୍ରକୁ ଶଙ୍ଖେ ପରି। ଏନେଇ ମତ୍ସ୍ୟଜୀବୀଙ୍କ ଅସନ୍ତୋଷ ବଢ଼ି ଚାଲିଛି। ଲଘୁଚାପ ପ୍ରଭାବରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ସମୁଦ୍ର ଅଶାନ୍ତ ଥିବାରୁ ପେଣ୍ଠକଟା ଓ ନୋଳିଆସାହି ବସ୍ତିରେ ହାତ ବାନ୍ଧି ବସିଛନ୍ତି ଶହ ଶହ ମତ୍ସ୍ୟଜୀବୀ। ଡଙ୍ଗା ନଯିବା କାରଣରୁ ମତ୍ସ୍ୟଜୀବୀମାନଙ୍କର ଏଭଳି ଅବସ୍ଥା। ଲଘୁଚାପର ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଗତ 4 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ସମୁଦ୍ରକୁ ନଯାଇ ମତ୍ସ୍ୟଜୀବୀମାନେ ହାତ ବାନ୍ଧି ବସି ରହିଛନ୍ତି।
ଡଙ୍ଗା କ'ଣ ଯାଇନାହାନ୍ତି। ଆଜି ଗୋଟେ ଡଙ୍ଗା କ'ଣ ଯାଇଥିଲା, ବହୁତ ଅସୁବିଧାରେ ଆସିଲେ। କିଛି ଖର୍ଚ୍ଚ କରି ଗଲେ ସେମାନେ, 5000 ଖର୍ଚ୍ଚ କରି ଗଲେ, ଆସିଲେ ଟଙ୍କା 6000 ଖଣ୍ଡ ମାଛ ନେଇ ଆସିଲେ। ତାପରେ ନୁକସାନି 12 ଦିନ ହେଲା ଉପରେ ବସିଛନ୍ତି। ଫେର କାଲି ପରଦିନେ ପବନ ଆରମ୍ଭ ହେଲେ କହୁଛନ୍ତି, ଗଭର୍ଣ୍ଣମେଣ୍ଟ କହୁଛନ୍ତି, ସେମାନେ ଏକୁ ଯାଉନାହାନ୍ତି। ଗଲେ ଡଙ୍ଗା ଉଲଟିଆ ମାନେ 8-10 ହଜାର ଖର୍ଚ୍ଚ, ମଣିଷ ବି କ୍ଷତିବିତି ହେଇଯାଉଛନ୍ତି। ମାଡ଼ ହେଇଯାଏ, ଗୋଡ଼ ମାଡ଼ ହେଉଛି, ହାତ ମାଡ଼ ହେଇଯାଉଛି, ମେସିନ୍ ବି ଗୁଣ୍ଡ ହେଇଯାଉଛି, ଡଙ୍ଗା ବି ମାଡ଼ ହେଇଯାଉଛି, ସଫାରକେ ହେଉଛି। ଚଳିବା ବେଲେ କ'ଣ ଚଳିବା ହେଉଛି? ଗଭର୍ଣ୍ଣମେଣ୍ଟ ତ ଏଠି କିଛି ଦେଇନାହାନ୍ତି। ଏଇଟା ଆମର ଏଇ ପୁରୀ ଏରିଆରେ କିଛି ଆମର ନାହିଁ। ଯାହା ଗଭର୍ଣ୍ଣମେଣ୍ଟ ଦେଉଛି, ଏ ଡଙ୍ଗା ଗୁଡ଼ା ଦେଉଛନ୍ତି ମାଲିକମାନଙ୍କୁ, ଆଉ କିଛି ନାହିଁ। ମେସିନ୍ ସବସିଡ଼ି କିଛି ଆସୁଛି, ଡଙ୍ଗା କିଛି ଆସୁଛି। ନୁଳିଆ ସାଇଡ଼ରୁ ଆଉ ପେଣ୍ଠକଟାକୁ ଟଙ୍କାଟା ପଇସା ଆମକୁ ମିଳୁନି। ଏଇଟା ବହୁତ ଅନୁରୋଧ କରି ଯେତେ 5000 ଲୋକ, 10,000 ଲୋକ, 10,000 ଡଙ୍ଗା ଅଛି, 8ଟା ପଇସା ସେମାନଙ୍କୁ ମିଳୁନି। ଯାହା ଏ ଗଭର୍ଣ୍ଣମେଣ୍ଟ ଦେଉଛି ଏ ମେସିନ୍ ସବସିଡ଼ି, ଡଙ୍ଗା ଗୋଟେ ସବସିଡ଼ି ଆସୁଛି, ଯାହା ପରେ ଟଙ୍କା ଥିବ ସେ ସବସିଡ଼ିରେ 90,000 ଆଣୁଛନ୍ତି। ଆମ ଗରିବ ଲୋକ ସବସିଡ଼ି କ'ଣ ମେସିନ୍ ଦେଉଛି ନେବ? ଗରିବ ଲୋକ ନେବ? ଗରିବ ଲୋକ ସିନା ଘର ଦ୍ୱାର ଦେଲେ ନେବ।
ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ଆଶଙ୍କା ନେଇ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ପାଣିପାଗ ବିଭାଗ 3 ନମ୍ବର ସତର୍କ ସୂଚନା ଦେଇଛି। ଲଗାଣ ବର୍ଷା ଫଳରେ ପେଣ୍ଠକଟା ଅଞ୍ଚଳର ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ସମୁଦ୍ର ମଧ୍ୟକୁ ନ ଯାଇ ଘରେ ବସିଛନ୍ତି।
ଦ୍ୱିତୀୟ କରୋନା ତ କିଛି ହେଲ୍ପିଂ ନାହିଁ ସାର୍। ପ୍ରଥମ କରୋନା ତ 2100 ଟଙ୍କା କେତେ ପାଇଥିଲା ଆମକୁ ସେ ଜାଗା। ଆଉ ଏଇ କରୋନାରେ ତ କିଛି ହେଲ୍ପିଂ ନାହିଁ, ଆଉ କିଛି ନାହିଁ। ସେ ଲଘୁଚାପରୁ କହିଥିଲା ଭଦ୍ରଲୋକ ଦାବ କହିଥିଲା, ସେଇ ବି କିଛି ହେଲ୍ପିଂ କିଛି ହେଇନି ସାର୍। ସମୁଦ୍ର ଗଲେ ଆମେ କଟିବା, ନଥିଲେ ସେମିତି ରହିବା। ଆମ କ'ଣ କାମ କ'ଣ ଅଛି ନା ବାହାର କାମ କ'ଣ ଅଛି ଯିବାକୁ? କିଛି ନାହିଁ। ସମୁଦ୍ର ତ ସମୁଦ୍ର କଟିବା, ନଥିଲେ ସେମିତି ରହିବା।
ସେଇଠି କରୋନା ଅଛି। କରୋନା ରହିଲା ପରେ ଆମ ଖାଇବା ପିଇବା କି କିଛି ନାହିଁ। 4 ଦିନ ହେଲା, 5 ଦିନ ହେଲା, କେତେ ଦିନ ହେଲା ବେଲେ ଆମ ଘରଟେ ବଞ୍ଚିକିରି ଖାଇବ। ରଙ୍ଗ ବନ୍ଦ, ସବୁ ବନ୍ଦ। କରୋନା ସତ୍ରେ ସବୁ ବନ୍ଦ, ସବୁ ବନ୍ଦ କରିଦେଲା। ସେମିତି ଖାଇବା କି କ'ଣ ଦେବ? କିଏ ଦେବ? କିଏ ଦେବ କହିଲେ ଆମେ ଅସୁବିଧା ପଡ଼ିଛି, ଅସୁବିଧା ପଡ଼ିଛି। ତାଙ୍କର କାମ ଏମିତି ହେଇଛି।
ପେଣ୍ଠକଟା ଅଞ୍ଚଳରେ 20ରୁ 22 ହଜାର ମତ୍ସ୍ୟଜୀବୀ ବାସ କରୁଥିବା ବେଳେ ନିଜର ପରିବାର ଭରଣ ପୋଷଣ ପାଇଁ ସେମାନେ ସମୁଦ୍ର ଉପରେ ନିର୍ଭର କରି ଚଳିଥାନ୍ତି। କୌଳିକ ବୃତ୍ତି ପରି ଏହି ମତ୍ସ୍ୟଜୀବୀମାନେ ପେଟ ପାଟଣା ପାଇଁ ସମୁଦ୍ରରୁ ମାଛ ମାରିବାକୁ ଆବୋରି ନେଇଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ସମୁଦ୍ରରୁ ମାଛ ମାରି ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଉ କେତେକ ଶ୍ରମିକ କାର୍ଯ୍ୟ କରି ପରିବାର ଚଳାଉଛନ୍ତି। ହେଲେ କରୋନା ଓ ଲଘୁଚାପ ଜନିତ ଲଗାଣ ବର୍ଷା ଏବେ ସେମାନଙ୍କର ବେଉସାରେ ପ୍ରଭାବ ପକାଇଛି। 700ରୁ ଉର୍ଦ୍ଧ୍ୱ ଡଙ୍ଗା ନଯିବା କାରଣରୁ ଅନେକଙ୍କ ଘରେ ଚୁଲି ଜଳୁନଥିବା ବେଳେ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିଛନ୍ତି ମତ୍ସ୍ୟଜୀବୀମାନେ।
ତୋଫାନ ଆସିଗଲା ବାବୁ, ଘର ପଳାଇଲା, ଖାଇବା ଗଲା କିଛି ନାହିଁ, ଜାଲ ଯିବି ନାହିଁ, କେମିତି ହେଲା ଜାଲ ଯିବି ହେଲା, ମାଛ ପଡ଼ିବୁ ଖାଇବୁ, ମାଛ ପଡ଼ି ନାହିଁ। ଜାଲ ଗୋଟେ ଦିନ ଯିବୁ, ଗୋଟେ 10 ଦିନ ଯିବି ନାହିଁ, ଖାଇବା ଗଲା ମିଳି ନାହିଁ। କରୋନା ଆସିଗଲା, କରୋନା ଆସିଗଲା, ସମସ୍ତେ ଜାଲ ଯିବି ନାହିଁ, ଖାଇବା ଗଲା କିଛି ନାହିଁ। ସମସ୍ତେ ଗୋଟେ ଦିନ ଖାଇବୁ, ଗୋଟେ ଦିନ ରହିଲା।
ଆମେ କିଛି ଫାଇଦା ଏଠି ମିଳିନାହାନ୍ତି। ଆଗେ ପନିରେ ସବୁ ଘର ନଷ୍ଟ ହେଇଗଲେ, ଆଉ କରୋନା ପରେ କରୋନା ଆସିଲେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ଫାଇଦା ମିଳିନାହିଁ।
ଆଉ ଦ୍ୱିତୀୟ କରୋନାରେ କିଛି ମିଳିନି। ତାପରେ ପୁଣି ସାଇକ୍ଲୋନ୍ ଆଉ ସବୁ ଆସିକିରି ସବୁ ଘର ନଷ୍ଟ ହେଇକିରି ରହୁଛନ୍ତି ଏଠି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିନାହାନ୍ତି ଆମକୁ। ଘର ଆଉ ବାହାର କାମକୁ ଯାଇକିରି, ଆଉ ଲେଡ଼ିସ୍ ମାନେ ବାହାର କାମକୁ ଯାଇକିରି ଘର ଚଲାଉଛନ୍ତି ଆଜ୍ଞା।
ଲଘୁଚାପର ପ୍ରଭାବ ଆହୁରି 2 ଦିନ ଅନୁଭୂତ ହେବ, ଏଭଳି ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଫନି ବାତ୍ୟାରେ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ମହାମାରୀ କରୋନା ଯୋଗୁଁ ନାହିଁ ନଥିବା ହଇରାଣ ହରକତରେ ଜୀବନଯାପନ କରୁଥିବା ମତ୍ସ୍ୟଜୀବୀମାନେ କାଳିଆକୁ ଭରସା କରି ଆଶା ବାନ୍ଧି ରହିଛନ୍ତି।
ଏଇଠି ମୁଁ 30-40 ବର୍ଷ ଖଣ୍ଡେ ରହୁଛି। ମୁଁ ଜନ୍ମ ହେଇଛି ଏଇଠି। ମାନେ ବାତ୍ୟା ହେଲା ଫନି ପରେ ଆଉ ଆଜିକି 2.5 ବର୍ଷ ହେଇଗଲାଣି, 2 ବର୍ଷ ପରେ ହେଇଗଲାନି। ବାତ୍ୟାରେ ପେଣ୍ଟଗଡ଼ ସବୁ ପୁରା ନଷ୍ଟ ହେଇଗଲା। କେହି ବି ଆସି କିଛି ସାହାଯ୍ୟ କରୁନି। ତାପରେ 6 ମାସ ପରେ କରୋନା ଆରମ୍ଭ ହେଲା। କରୋନା ଆରମ୍ଭ ହେଇକି ଏବେ 2 ବର୍ଷ ହେଇଗଲାନି। ଏ ଜାଲ ଯିବାକୁ କଷ୍ଟ ଲାଗୁଛି, ଖାଇବାକୁ କଷ୍ଟ ଲାଗୁଛି। 2 ଦିନ ଜାଲ ଗଲେ 3 ଦିନ ଘରେ ବସୁଛି। ଜାଲ ଯାଉଛି, ଲହଡ଼ି, ବଡ଼ ବଡ଼ ଲହଡ଼ି, ପବନ ରହୁଛି, ଭିତରେ ଯାଉଛି। କେବେ କେମିତି ଆସିବ, କେମିତି ସେ କଷ୍ଟ କରୁଛି, କେତେ କଷ୍ଟ କରୁଛି। ଆମେ ଏଇଠି ଘରେ ରହିକି ସ୍ତ୍ରୀ ଲୋକ ସମସ୍ତେ କଷ୍ଟ କାନ୍ଦି କାନ୍ଦିକି ରହୁଛି ସବୁଦିନେ। କ'ଣ କରିବେ? ଆମର ଅବସ୍ଥା ଏମିତି ହେଇଗଲା। ଏ କଷ୍ଟ ଦେଖିକି ଅଧିକ ଅଧିକ ଲୋକ ଏ 2 ବର୍ଷରେ ପେଣ୍ଟଗଡ଼ ଭିତରେ ପାଖାପାଖି 30% ଲୋକ ପୁରୀ ଛାଡ଼ିକି ଗାଁରେ ପଳେଇଲା। କାହିଁକି? ସେଇଠି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି, ମାସକୁ ପେନସନ୍ ଦେଉଛି, 2500 ଟଙ୍କା ପାଉଛି। ତାପରେ ପ୍ରତିବର୍ଷ 18,000 ଟଙ୍କା ଲେଡ଼ିସ୍ ମାନଙ୍କୁ ପାଉଛି ନା। ତାପରେ ପେସେଣ୍ଟ ପାଇଁ ଏପ୍ରିଲ ମେରେ ଜାଲ ବନ୍ଦ ଅଛି ନା, ସେତେବେଳେ 10,000 ଟଙ୍କା ପାଉଛି। ଏଇଠି କିଛି ସାହାଯ୍ୟ କରୁନି ଗଭର୍ଣ୍ଣମେଣ୍ଟ ଲୋକ। କ'ଣ ଏତେ କଷ୍ଟ କରିକି ସେମାନେ ପେଟ ବଞ୍ଚିବା ପାଇଁ କଷ୍ଟ କରୁଛି। ଆମର କିଛି ଫାଇଦା ନାହିଁ, କିଛି ଘରେ ନାହିଁ, ଭଲ ରହିବାକୁ ଘରେ ନାହିଁ, ଖାଇବାକୁ ଭଲ ଜିନିଷ ନାହିଁ। କ'ଣ କରିବା? ବଞ୍ଚିବା ଖାଲି କଷ୍ଟ କରୁଛି। ସମସ୍ତେ ଦେଖିକି, ଆମ କଷ୍ଟ ଦେଖିକି କିଛି ସାହାଯ୍ୟ କଲେ ଭଲ ହେବ।
ହାତ ବାନ୍ଧି ବସିଥିବା ମତ୍ସ୍ୟଜୀବୀ ଅପେକ୍ଷା କରିଛି କେବେ ଶାନ୍ତ ହେବ ସମୁଦ୍ର, ଆଉ ସେ ଡଙ୍ଗା ନେଇ ଯିବ ମାଛ ଧରିବାକୁ। ଭିଡିଓ ଜର୍ଣ୍ଣାଲିଷ୍ଟ କହ୍ନେଇ କୁମାର ଆଚାର୍ଯ୍ୟଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।